ଦକ୍ଷ ବାର୍ ବିନା ଦକ୍ଷ ବେଞ୍ଚ ସମ୍ଭବ ନୁହେଁ। ବାର୍ ଏବଂ ବେଞ୍ଚ ମଧ୍ୟରେ ଉତ୍ତମ ସମନ୍ୱୟ ରହିଲେ ନ୍ୟାୟିକ ବ୍ୟବସ୍ଥା ଉପରେ ମହକିଲଙ୍କର ଆସ୍ଥା ଏବଂ ବିଶ୍ୱାସ ଅତୁଟ ରହିବ। ବାର୍ ସଦସ୍ୟମାନେ ସେମାନଙ୍କର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କଲେ ନ୍ୟାୟ ପ୍ରଦାନ ବ୍ୟବସ୍ଥାରେ ସୁଧାର ଆସିପାରିବ। ଗାନ୍ଧୀ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ଗତକାଲି ହାଇକୋର୍ଟରେ ଭିଡିଓ କନଫରେନ୍ସରେ ଏକ ନିଆରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏବଂ ଅନ୍ୟ ବରିଷ୍ଠ ବିଚାରପତିମାନେ ଭିଡିଓ କନଫରେନ୍ସରେ ରାଜ୍ୟର 161ଟି ଜିଲ୍ଲା ଏବଂ ତାଲୁକ ବାର୍ ଆସୋସିଏସନ ସହିତ ଆଲୋଚନା କରିଛନ୍ତି। ନ୍ୟାୟ ପ୍ରଦାନ ବ୍ୟବସ୍ଥାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ମହାମାରୀ ଏବଂ ଅନ୍ୟ କାରଣରୁ ବିଭିନ୍ନ ସମୟରେ ବାର୍ ଆସୋସିଏସନ ଗୁଡ଼ିକ କୋର୍ଟ କାର୍ଯ୍ୟରେ ଭାଗ ନେଉନାହାନ୍ତି। ପୁରୁଣା ମାମଲାର ଆଶୁ ଫଇସଲା ଏବଂ ବାରମ୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ବାର୍ ବେଞ୍ଚ ସମ୍ପର୍କରେ ସୁଧାର ପ୍ରସଙ୍ଗରେ ଆଲୋଚନା ହୋଇଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଦକ୍ଷ ବାର୍ ବିନା ଦକ୍ଷ ବେଞ୍ଚ ସମ୍ଭବ ନୁହେଁ, ଏକଥା ଏକଦମ ସତ। ଯଦି ବାର୍ ଏବଂ ବେଞ୍ଚ ମଧ୍ୟରେ ସମନ୍ୱୟ ରହୁନି, ତାଳମେଳ ରହୁନି, କୋଉଠି ନା କୋଉଠି ମହକିଲ ମାନେ ସେମାନେ ମଧ୍ୟ ଅସୁବିଧାର ସାମ୍ନା କରିବେ, ଅର୍ଥାତ୍ ନ୍ୟାୟିକ ବ୍ୟବସ୍ଥା ପ୍ରତି ସେମାନଙ୍କର ଟିକେ ବିଶ୍ୱାସ କମିଯିବ। କେମିତି ଦେଖୁଛନ୍ତି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ମୁଖ୍ୟତଃ କେଉଁ କେଉଁ ଦିଗକୁ ନେଇ ଏହି କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମର ପରବର୍ତ୍ତୀ ସମୟରେ ସଫଳ ରୂପାୟନର ଚିତ୍ର କିଭଳି ରହିପାରେ, ଆମେ କେମିତି ଆଶା ରଖିବା?
ଦେଖନ୍ତୁ ପ୍ରିୟରଞ୍ଜନ, ବାର ବେଞ୍ଚ ରିଲେସନସିପ୍ ନିଶ୍ଚିତ ରୂପେ ଗୋଟେ ବଡ଼ ରିଲେସନସିପ୍, ଯାହାକି ନ୍ୟାୟିକ ବ୍ୟବସ୍ଥାରେ ଗୋଟେ ବଡ଼ ଦଣ୍ଡ, ବଡ଼ ମେରୁଦଣ୍ଡ ବୋଲି ଆମେ କହିବା। ଏବଂ ଯଦି ଆପଣ ଦେଖିବେ, ଇଏ ଯେଉଁ ବ୍ୟବସ୍ଥା ଗତକାଲି ଏଇ ଗାନ୍ଧୀ ଜୟନ୍ତୀ ଅବହିତ ପୂର୍ବରୁ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଯେଉଁ ପଦକ୍ଷେପ ନେଇଛନ୍ତି, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅନ୍ୟ ବିଚାରପତିଙ୍କ ସହିତ ମିଶି 161 ବାର୍ ସହିତ ଆଲୋଚନା କରିଛନ୍ତି ଏବଂ ଜିଲ୍ଲା ସ୍ତରର ବା ତାଲୁକ ସ୍ତରର ଯେଉଁ ବାର୍ ଆସୋସିଏସନ୍, ସେମାନେ ଏ ଭିଡ଼ିଓ କନଫରେନ୍ସିଂରେ ଭର୍ଚୁଆଲ ଆଲୋଚନାରେ ସାମିଲ ହେଇଥିଲେ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ହାଇକୋର୍ଟର ଆଇନଜୀବୀ ଏବଂ ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସମ୍ପାଦକ ବିଜୟ ରଗଡ଼ ଅଛନ୍ତି। ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ବାର ବେଞ୍ଚ ରିଲେସନସିପ୍ ଏବଂ ପ୍ରଥମ ଥର ପାଇଁ ଏଭଳି ଏକ ଗୋଟେ ଆଲୋଚନା ଭର୍ଚୁଆଲ ମୋଡ଼ରେ ହେଲା, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଜି ଜନ୍ମ ଜୟନ୍ତୀ ତିଥିରେ ଏଇ ଯେଉଁଭଳି ଭାବରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଗୋଟିଏ ପଦକ୍ଷେପ ନେଲେ, ସମଗ୍ର ଓଡ଼ିଶାରେ 161ଟି ବାର ଅଛି, ଜିଲ୍ଲା ବାର ଅଛି ଏବଂ ଯେଉଁ ତାଲୁକ ବାର ମାନେ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ଭର୍ଚୁଆଲ ମିଟିଂ ମାଧ୍ୟମରେ ଯେଉଁ ସନ୍ଦେଶ ଦେଲେ, ଏହାକୁ ଆମେ ସ୍ୱାଗତ କରୁଛୁ। ମୁଁ ଜଣେ ପୂର୍ବତନ ସମ୍ପାଦକ ହାଇକୋର୍ଟ ବାର ଆସୋସିଏସନ ହିସାବରେ ଯେଉଁ ମୁଖ୍ୟ ବିଚାରପତିଙ୍କର ଯେଉଁ ଆଜି ପଦକ୍ଷେପ ଏବଂ ଅନ୍ୟାନ୍ୟ ବିଚାରପତି ଯେଉଁ ଥିଲେ ଆଉ ଯେଉଁ ପଦକ୍ଷେପ ଆଜି ନେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। କେବଳ ଏ ମୁଁ କହିବ, ସ୍ପଷ୍ଟ କରିଦେବାକୁ ଚାହେଁ, ବାର ବେଞ୍ଚ ଭିତରେ ଯଦି ସମ୍ପର୍କ ସୁସମ୍ପର୍କ ରହିବ, ତେବେ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଜୁଡ଼ିସିଆଲ ଜଷ୍ଟିସ୍ ଡେଲିଭରି ସିଷ୍ଟମଟା ନିଶ୍ଚିତ ଭାବରେ ଉନ୍ନତ ଧରଣ ଘଟିବ। ତେଣୁ ଲୋକ ସୁରୁଖୁରୁରେ ନ୍ୟାୟ ପାଇପାରିବେ ଏବଂ ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ ବାର ବେଞ୍ଚର ସୁସମ୍ପର୍କ ରହିଲେ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଏବଂ ଯେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଉଛି ବିଭିନ୍ନ କାରଣ ଯୋଗୁଁ ବା ଯେଉଁ କୋଭିଡ଼ ସମୟରେ ମଧ୍ୟ କୋର୍ଟ କରିବାରେ ଅସମ୍ଭବ ହେଲା, ତ ଆକୁ କେମିତି ଦେଖିବେ? ଜଷ୍ଟିସ୍ ଡେଲିଭରି ସିଷ୍ଟମରେ ଇଏ ଗୋଟେ ସମସ୍ୟା ଆଣି ପହଞ୍ଚଉଛି।
ନିଶ୍ଚିତ ଭାବରେ କୋଭିଡ଼ ସମୟରେ ଯେଉଁଭଳି ଭାବରେ ଆମେ ତ ହାଇକୋର୍ଟରେ ତ ଭର୍ଚୁଆଲ କୋର୍ଟ ହେଉଥିଲା, ଆମେ କଲେ। ଓଡ଼ିଶା ହାଇକୋର୍ଟ ମଧ୍ୟ ଗୋଟେ ଭାରତବର୍ଷରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରିଥିଲା ଯେ ବହୁତ କେସ୍ ମଧ୍ୟ ଡିସ୍ପୋଜାଲ କରାହେଇଥିଲା ଭର୍ଚୁଆଲ ମାଧ୍ୟମରେ। ଆଉ ଏବେ ହାଇବ୍ରିଡ୍ ସିଷ୍ଟମ ଚାଲିଛି। କିନ୍ତୁ ସେଭଳି ଭାବରେ ଅନୁରୂପ ଭାବରେ ଜିଲ୍ଲା କୋର୍ଟମାନଙ୍କରେ ଏବଂ ଆଉ ଯେଉଁ ନିମ୍ନ ଅଦାଲତ ମାନେ ରହିଛନ୍ତି, ସେଇ ଜାଗାରେ ଭର୍ଚୁଆଲର ସମ୍ଭାବନା ବହୁତ ଜାଗାରେ ହେଇପାରୁନାହିଁ। ତେଣୁ ଆଉ ସମୟରେ ଯେତେବେଳେ ବହୁତ ଲୟର ମାନେ କି ଜୁଡ଼ିସିଆଲ ଅଫିସର ମାନେ କି ଷ୍ଟାଫ୍ ମାନେ କୋଭିଡ଼ରେ ପୀଡ଼ିତ ହେଉଛନ୍ତି, ଆଉ ସେଇ ସମୟରେ କୋର୍ଟ ଯିବା ସମ୍ଭବ ହେଇପାରୁନାହିଁ, ଆଇନଜୀବୀମାନେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇପାରୁନାହାନ୍ତି ଏବଂ ସେମାନେ ନୋ ଆଡ଼ଭର୍ସ ଅର୍ଡ଼ର ପାସ୍ କରିବା ପାଇଁ ରିଜର୍ଭେସନ୍ କରୁଛନ୍ତି। ତା ଫଳରେ ଗୁଡ଼ିଏ କେସ୍ ମଧ୍ୟ ପେଣ୍ଡିଂ ରହିଯାଉଛି। ଯାହା ଆଜି ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟ ବିଚାରପତି, ଆଉ ଆଜି ମଧ୍ୟ ସେ କହିଛନ୍ତି, ଏଇ ରାଜ୍ୟ ଓଡ଼ିଶା ରାଜ୍ୟ ଏଇଟା ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଭୂମି। ଯଦି ଓଡ଼ିଶାର ଓକିଲମାନେ ସୁଗଠିତ ଭାବରେ ଭଲ ଭାବରେ କାମ କରନ୍ତି, ତ ମୁଁ ସାରା ଦେଶରେ ଓଡ଼ିଶାର ମଧ୍ୟ ସୁନାମ ରହିବ, ଓଡ଼ିଶା ବାର ମାନଙ୍କ ସୁନାମ ରହିବ। ଏହା ଗୋଟେ ସ୍ୱାଗତ ପଦକ୍ଷେପ। ତେଣୁ ମୋର କହିବାର ସ୍ପଷ୍ଟ କରିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଯାହା ପଦକ୍ଷେପ ଓଡ଼ିଶା ଅନରେବୁଲ ହାଇକୋର୍ଟ ଆଜି ନେଇଛନ୍ତି, ମୋ ମୁଖ୍ୟ ବିଚାରପତି ନେତୃତ୍ୱ ଯେଉଁ ବିଚାରପତିମାନେ ରହିଥିଲେ, ଯାହା ପଦକ୍ଷେପ ସେ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସମସ୍ତ ଆମେ ଲୟରମାନେ ଯେଭଳି ଭାବରେ ଆପଣ କୋଭିଡ଼ ସମୟରେ ପୁଲିସ କୁହନ୍ତୁ, ଡକ୍ଟର କୁହନ୍ତୁ, ଏମାନେ ଯେଉଁଭଳି ଭାବରେ ନିର୍ବାଚନ ସେବା ଦେଇଛନ୍ତି, ଆମର ଓକିଲମାନେ ମଧ୍ୟ ସେଥିରୁ କେହି ବିରତ ନାହାନ୍ତି। ମୁଁ ମୋ କ୍ଷେତ୍ରରେ କହୁଛି ବି ଅନ୍ୟାନ୍ୟ ଓକିଲ କ୍ଷେତ୍ରରେ କହୁଛି, ଆମେମାନେ ମଧ୍ୟ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ କୋଭିଡ଼ ସମୟରେ ବି ଯଥାସମ୍ଭବ ଚେଷ୍ଟା କରିଛୁ, ତେଣୁ ନ୍ୟାୟ ମଧ୍ୟ ଦେଇଛୁ। ଲୋକଙ୍କ ସେବାରେ ହିଁ ଓକିଲ ସମାଜ ସବୁବେଳେ ଥାଏ। ତେଣୁ ନିଚ ଅଦାଲତ ମାନଙ୍କରେ ଯେଉଁ ରହିଛି, ନିମ୍ନ ଅଦାଲତ ମାନଙ୍କରେ ହେଉ, ସେଠି ମଧ୍ୟ ଆଇନଜୀବୀମାନେ କୋଭିଡ଼ ଖାତିର ନକରି ମଧ୍ୟ କୋର୍ଟ ଆଟେଣ୍ଡ କରିଛନ୍ତି, ଅନେକ ଉଦାହରଣ ରହିଛି। ତେଣୁ ଆ ମାଧ୍ୟମରେ କୋଭିଡ଼ ପିରିୟଡ଼ରେ ମଧ୍ୟ ଅନେକ କେସ୍ ସମାଧାନ ଓଡ଼ିଶାରେ ହେଇଛି।
ଯେତେବେଳେ 161 ବାର ଆସୋସିଏସନ ତାଲୁକ ସ୍ତର ହଉ, ଜିଲ୍ଲା ସ୍ତରରେ ରହୁଛି ଏବଂ ଆପଣ ଦେଖୁଛନ୍ତି ଯେ ଆକ୍ଚୁଆଲି ଆଇନଜୀବୀ ହଉ ବା ବାର ଆସୋସିଏସନ ହଉ, ଯେ ଆମେ ସବୁବେଳେ ଭାବିବେ ଯେ ନ୍ୟାୟ ପ୍ରଦାନରେ ଜଜ୍ ମାନଙ୍କର ଭୂମିକା ହିଁ ରହିଥାଏ, କିନ୍ତୁ ଏଇ ବାର ଆସୋସିଏସନ ବା ଆଇନଜୀବୀ ମାନଙ୍କର ଭୂମିକା କେତେ ଅଛି ବୋଲି ଆପଣ କହିବେ?
ଦେଖନ୍ତୁ, ଆଇନଜୀବୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବାର ବେଞ୍ଚ ଗୋଟେ ଗାଡ଼ିର ଦୁଇଟି ଚକା ଭଳି, ତେଣୁ ଗୋଟେ ଚକା ଯଦି ଖରାପ ହେଲା ଆଉ ଗୋଟେ ଚକା ଆଗେଇ ପାରିବ ନାହିଁ। ତେଣୁ ଦୁଇଟି ଟୁ ହ୍ୱିଲ୍ସ, ତେଣୁ ଆମେ ସବୁବେଳେ କହୁ ଗାଡ଼ିର ଦୁଇଟି ଚକା ଭଳି ବାର ବେଞ୍ଚ। ତେଣୁ ଭଲ ବାର ବେଞ୍ଚର ସମ୍ବନ୍ଧ ଭଲ ରହିଲେ ନ୍ୟାୟ ପ୍ରଦାନ କ୍ଷେତ୍ରରେ ନିଶ୍ଚିତ ଭାବରେ ତାହା ଗୋଟେ ଭଲ ସୁଯୋଗ ଆଣିଦେବ। ତେଣୁ ଆପଣ ଯେଉଁ କହୁଛନ୍ତି ଯେ ଏଇ ବାର ବେଞ୍ଚ ଭିତରେ ଯେଉଁ ସମ୍ବନ୍ଧଟା ସବୁବେଳେ ଭଲ ରହିବା ଉଚିତ, ମୁଁ ସେଇଟା କହି ରଖେ। କିନ୍ତୁ ବେଳେବେଳେ କ'ଣ ହୁଏ, ଯଦି ଭାରତ ବନ୍ଦ ଆନ୍ଦୋଳନ ଡକରା ଦିଆହେଲା, ଓକିଲମାନେ ଧନ ଜୀବନକୁ ଆମେ ଇଏ କରି ସେଥିରେ ଆମେ ରିଜର୍ଭେସନ୍ ଦେଉ ଯେ ଆମେମାନେ କୋର୍ଟ ଆଟେଣ୍ଡ କରିବା ସମ୍ଭବପର ନୁହେଁ। ଭାରତ ବନ୍ଦ ଏବେ ହେଇଥିଲା, କୃଷକମାନେ କରିଥିଲେ। ତେଣୁ ଏଇଭଳି କ୍ଷେତ୍ରରେ କେତେ କେତେ କ୍ଷେତ୍ରରେ ମଧ୍ୟ ଓକିଲମାନେ ବିରତ ରୁହନ୍ତି। କିନ୍ତୁ ବିରତ ରହିବା କଥା ଯେ ପରିସ୍ଥିତି ପଡ଼ିକିରି, କିନ୍ତୁ ଏମିତି ଭାବରେ ଓକିଲମାନେ ମାନେ ସ୍ୱେଚ୍ଛାକୃତ ଭାବେ ବିରତି ରହିବା ପାଇଁ କେବେ ଚାହିଁନାହାନ୍ତି। କିନ୍ତୁ କେତେବେଳେ ଯେଉଁ ସମୟରେ ଓକିଲମାନଙ୍କର ଯେତେବେଳେ ସମସ୍ୟା ଆସେ କି ବେଞ୍ଚ ସମୟ ଭିତରେ ଯେତେବେଳେ କୌଣସି ପ୍ରକାର ଅସୁବିଧା ହୁଏ, ଓକିଲମାନେ ମଧ୍ୟ ଅନେକ କ୍ଷେତ୍ରରେ ମଧ୍ୟ ବିରତ ରୁହନ୍ତି। ବିରତ ରହିବାଟା ସେତେବେଳେ ସେଇ ପରିସ୍ଥିତି ହିଁ କରିଥାଏ। କିନ୍ତୁ ନହେଲେ ଓକିଲମାନେ ସ୍ୱେଚ୍ଛାକୃତ ଭାବେ ଜାଣିଶୁଣିକିରି ଲୋକମାନଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ କେବେ ବିରତ ରହିବାକୁ ଚେଷ୍ଟା କରନ୍ତି ନାହିଁ।
ସାରା ରାଜ୍ୟର ବାର ସହିତ ପୂର୍ବରୁ ଏମିତି କେବେ ଆଲୋଚନା ହେଇଥିଲା, ଯଦି ଏଟା ଭର୍ଚୁଆଲ ହେଇଛି କି ଫିଜିକାଲି କୌଣସି ବୈଠକ ହେଇଥିଲା କି? ଆପଣ ବି ନିଜେ ଜଣେ ବାର ଆସୋସିଏସନର ପୂର୍ବତନ ସମ୍ପାଦକ।
ଦେଖନ୍ତୁ, ଆଗରୁ ଅନେକ ଉଦାହରଣ ରହିଛି। ଆମର ଲୟରମାନଙ୍କୁ ନେଇ ସମସ୍ତ ବାର ଆସନ, ହାଇକୋର୍ଟ ବାର ନେତୃତ୍ୱ ହେଉ, କୌଣସି ଡିଷ୍ଟ୍ରିକ୍ଟ ବାର ନେତୃତ୍ୱ ହେଉ, ବାର ଆସନ ମାନେ ସଂଗଠିତ ହୋଇଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ମୁଁ ତ କହିବି ଓଡ଼ିଶା ଇତିହାସରେ କ'ଣ, ଏଇଟା ଭାରତ ଇତିହାସରେ ମଧ୍ୟ ବୋଧ ହୁଏ ମୋ ଜାଣିବାରେ ଏଇଟା ପ୍ରଥମ ପଦକ୍ଷେପ ଯାହା ଆମର ମୁଖ୍ୟ ବିଚାରପତି ନେଇଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ମୁଁ ଆପଣଙ୍କ ମାଧ୍ୟମରେ। ତେଣୁ ଏଇଟା ବୋଧେ ପ୍ରଥମ ଥର ପାଇଁ ଭାରତ ଏବଂ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ବୋଲି ମୁଁ କହିବି। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମିତି ହୁଏ ବେଳେବେଳେ ଆମର ଯେଉଁ ବହୁତ ରୁରାଲ ଅଞ୍ଚଳରେ ଯେଉଁମାନେ ଅପହଞ୍ଚ ଦୂରତାରେ ଯେଉଁ ବାର ଗୋଟେ ଅଛି, ସେମାନଙ୍କର ଚିଫ୍ ଜଷ୍ଟିସ୍ ଦେଖିବା କି ଯେଉଁ ଚିଫ୍ ଜଷ୍ଟିସ୍ ସାଥିରେ ଇଣ୍ଟରାକ୍ସନ୍ ହେବାର କୌଣସି ସୁଯୋଗ ନଥାଏ। ଆଜି ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ସୁଦୂର ପ୍ରସାରୀ ହେବ ଏବଂ ଲୋକମାନଙ୍କ ଭିତରେ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଓକିଲମାନଙ୍କର ଆହୁରି ଉତ୍ସାହ ବଢ଼ିବ, ଆଗ୍ରହ ବଢ଼ିବ।
ଏହାର ପ୍ରଭାବ ସୁଦୂର ପ୍ରସାରୀ ହେବ
ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ଆଜି ଯେଉଁ ଭାବରେ ଇଣ୍ଟରାକ୍ସନ୍ କରିଥିବେ, ନିଶ୍ଚିତ ଭାବରେ ସେମାନଙ୍କର ଆଶା ଦ୍ୱିଗୁଣିତ ହେବ। ସେମାନେ କିଭଳି ଲୋକଙ୍କୁ ନ୍ୟାୟ ତ୍ୱରିତ ପ୍ରଦାନ କରାଯିବ, କେସ୍ ଡିସ୍ପୋଜାଲ୍ କେମିତି କେଉଁ ରେଟ୍ରେ ହେବ, ଅଧିକ ରେଟ୍ରେ ହେବ, ସେଥିପାଇଁ ମଧ୍ୟ ସେମାନେ ଚିନ୍ତା କରିବେ।
ଏବଂ ଯେତେବେଳେ 1,22,000 କେସ୍ ମାମଲା ପଡ଼ି ରହିଛି, ଆମେ ବି ଆଶା କରିବା ଯେ ହାଇକୋର୍ଟରେ ମଧ୍ୟ ସେହି କ୍ରମରେ ତ୍ୱରିତ ଶୁଣାଣି ହେଇଯିବ ସବୁ।
ନିଶ୍ଚିତ ଭାବରେ ଓଡ଼ିଶା ହାଇକୋର୍ଟରେ ମଧ୍ୟ ସେଇ ଭାବରେ ତ୍ୱରିତ ଶୁଣାଣି ହେବ। ଏବେ ବି ଆଉ ଗୋଟେ ସୁଯୋଗ ଆସୁଛି, ଯଦି ଆମର ଜଜ୍ ସଂଖ୍ୟା ବଢ଼ିଯାଆନ୍ତି, ତେଣୁ ମଧ୍ୟ ନିଶ୍ଚିତ ଭାବରେ ଜଜ୍ ସଂଖ୍ୟା କମ୍ ଥିଲେ ଜଜ୍ ସଂଖ୍ୟା ବଢ଼ିଗଲେ ମଧ୍ୟ ନିଶ୍ଚିତ ଭାବରେ ତ୍ୱରିତ ନ୍ୟାୟ ପାଇବା ପାଇଁ ଲୋକ ସକ୍ଷମ ହେବେ। ତେଣୁ ଓକିଲମାନେ ଆଜି ଯାହା ପଦକ୍ଷେପ ନେବେ ମୁଁ ତାକୁ ଠିକ୍ ସ୍ୱାଗତ କରୁଛି। କିନ୍ତୁ ଓକିଲମାନେ ସବୁବେଳେ ଚାହାନ୍ତି କେତେବେଳେ ଲୋକମାନେ କିଭଳି ନ୍ୟାୟ ପାଆନ୍ତୁ। ଯଦି ଆଇନ ସେବା ଆମର ଆଇନମାନଙ୍କ କ୍ଷେତ୍ରରେ ହେଉଛି, ଯଦି ଆମେ ଜଣେ ଗରିବ କିମ୍ବା ଜଣେ ପଇସା ନଥିବା ଲୋକ କିମ୍ବା ମହକିଲ ଆଖିରୁ ଲୁହ ପୋଛି ଦେଇପାରିଲେ, ତେଣୁ ଆମେ ତାକୁ ନାହିଁ ନ୍ୟାୟ ଦେଲେ ବୋଲି ଆମେ ଉଚିତ ମନେ କରିବା। ତେଣୁ ସେଇ ଧାରଣା ନେଇ ଓକିଲମାନେ ସମସ୍ତେ ଆଗେଇ ଆସିବା ଉଚିତ, ନ୍ୟାୟ ପ୍ରଦାନ କ୍ଷେତ୍ରରେ କୋର୍ଟକୁ ସାହାଯ୍ୟ କରିବା ଉଚିତ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆଇନଜୀବୀ ହାଇକୋର୍ଟର ପୂର୍ବତନ ସମ୍ପାଦକ ବିଜୟ ରଗଡ଼କୁ, ଯିଏକି ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ ସହିତ ଯେ ଏଇ ଯେଉଁ ବାର ବେଞ୍ଚ ରିଲେସନସିପ୍ ହଉ ବା ଯେଉଁ 161 ବାର ଆସୋସିଏସନ ସହିତ ମୁଖ୍ୟ ବିଚାରପତି ଏବଂ ଅନ୍ୟ ବରିଷ୍ଠ ବିଚାରପତିମାନେ ଆଲୋଚନା କରିଛନ୍ତି ଗାନ୍ଧୀ ଜୟନ୍ତୀ ଅବହିତ ପୂର୍ବରୁ, ଏବଂ ଏହାର ସୁଦୂର ପ୍ରଭାବ ରହିବ ଓଡ଼ିଶାର ଏ ଜୁଡ଼ିସିଆଲ ହିଷ୍ଟ୍ରିରେ। ଇଏ ଗୋଟେ ନିଶ୍ଚିତ ରୂପେ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିବା। ପ୍ରିୟରଞ୍ଜନ।
ବିଲକୁଲ, ଇଏ ଯେଉଁ କାର୍ଯ୍ୟକ୍ରମ, ଇଏ ଯେଉଁ ବିଚାରପତିଙ୍କ ଅନନ୍ୟ ପ୍ରୟାସ କୋଉଠି ନା କୋଉଠି ଆଗକୁ ସଫଳ ଚିତ୍ର ଆଣିବ, ଅର୍ଥାତ୍ ନ୍ୟାୟିକ ବ୍ୟବସ୍ଥା ଆହୁରି ସୁଦୃଢ଼ ରହିବ, ମହକିଲ ଏବଂ ଲୋକମାନଙ୍କର ଖାସ କରି ନ୍ୟାୟିକ ବ୍ୟବସ୍ଥା ପ୍ରତି ଆହୁରି ଆସ୍ଥା ବିଶ୍ୱାସ ମଜବୁତ ହେବ, ଏଇ ଆଶା ରହିବ। ବହୁତ ବହୁତ ଧନ୍ୟବାଦ କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ଭାବେ ଏ ବାବଦରେ ଆଲୋଚନା କରୁଥିଲେ ଆମ ସହିତ।